ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହୁ ହୁ ହୋଇ ବଢ଼ିବ ଚାରି ରାଶିଙ୍କ ସମ୍ପତ୍ତି। କାମ କରିବା ସମୟରେ ମିଳିବ ଆପଣଙ୍କୁ ସମ୍ମାନ। ଶନିଙ୍କ ନକ୍ଷତ୍ରରେ ସୂର୍ଯ୍ୟ ଗୋଚର। କେଉଁ କେଉଁ ଚାରୋଟି ରାଶିଙ୍କ ସମ୍ପତ୍ତି ବଢ଼ିବାକୁ ଯାଉଛି, ଆସନ୍ତୁ ଜାଣିବା। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ଦୀର୍ଘପାଞ୍ଜି ଅନୁସାରେ ସୂର୍ଯ୍ୟ ମାର୍ଚ୍ଚ 15 ତାରିଖରେ ମୀନ ରାଶିରେ ପ୍ରବେଶ କରିଛନ୍ତି। ଏହି ଗୋଚରକୁ ମୀନ ସଂକ୍ରାନ୍ତି ବୋଲି କୁହାଯାଏ। ସୂର୍ଯ୍ୟ ପ୍ରାୟ ଗୋଟିଏ ମାସ ପାଇଁ ଏହି ରାଶିରେ ରହିବେ। ଏହାପରେ ଏପ୍ରିଲରେ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିବେ, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ବୋଲି ବିବେଚନା କରାଯାଏ। ତିନୋଟି ରାଶି ଲାଭବାନ ହେବେ। ଜ୍ୟୋତିଷ ହର୍ଷବର୍ଦ୍ଧନ ଶାଣ୍ଡିଲ୍ୟଙ୍କ ଅନୁସାରେ ମୀନ ରାଶିରେ ରହିବା ସମୟରେ ସୂର୍ଯ୍ୟ 18 ମାର୍ଚ୍ଚ 2026ରେ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିବେ, ଯାହାକୁ ଶନିଙ୍କ ନକ୍ଷତ୍ର ବୋଲି ବିବେଚନା କରାଯାଏ। ଶନିଙ୍କ ନକ୍ଷତ୍ରରେ ସୂର୍ଯ୍ୟଙ୍କ ପ୍ରବେଶ ଏକ ବିଶେଷ ପ୍ରଭାବ ସୃଷ୍ଟି କରେ। ଏହି ଗ୍ରହ ସ୍ଥିତି ତିନୋଟି ରାଶି ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିପାରେ, ଯାହା ସୂଚାଇଥାଏ ଯେ ସେମାନଙ୍କୁ ଲାଭ ହେବ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଶନିଙ୍କ ନକ୍ଷତ୍ର ଉତ୍ତର ଭାଦ୍ରପଦରେ ସୂର୍ଯ୍ୟଙ୍କ ପ୍ରବେଶ ମେଷ ରାଶି ପାଇଁ ସକାରାତ୍ମକ ସଂକେତ ଦେଇପାରେ। ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କଠିନ ପରିଶ୍ରମ ଦୃଶ୍ୟମାନ ହେବ। ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟର ପ୍ରଶଂସା କରିପାରନ୍ତି। ଦୀର୍ଘଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ସମାପ୍ତ ହେବା ଆରମ୍ଭ ହେବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ସଂକେତ ଦେଖାଯାଇପାରେ। ଆୟର ନୂଆ ଉତ୍ସ ଦେଖାଯିବାର ସମ୍ଭାବନା ଅଛି। ବ୍ୟବସାୟୀମାନେ ନୂତନ ସମ୍ପର୍କରୁ ଲାଭ ପାଇପାରନ୍ତି। ଏହି ସମୟରେ ଧୈର୍ଯ୍ୟ ଓ ଶୃଙ୍ଖଳା ବଜାୟ ରଖିବା ଲାଭଦାୟକ ହେବ। ମିଥୁନ ରାଶି। କ୍ୟାରିୟର ସମ୍ଭାବନା ଦୃଷ୍ଟିରୁ ମିଥୁନ ରାଶି ପାଇଁ ଏହି ପରିବହନ ଅନୁକୂଳ ବୋଲି ବିବେଚନା କରାଯାଏ। ଚାକିରିରେ ଥିବା ଲୋକମାନେ ନୂଆ ଦାୟିତ୍ୱ କିମ୍ବା ନୂଆ ପଦବୀ ପାଇଁ ସୁଯୋଗ ପାଇପାରନ୍ତି। ଆପଣଙ୍କ କାମ ପ୍ରତି ନିଷ୍ଠା ଆପଣଙ୍କୁ ଭିନ୍ନ କରିପାରିବ। କାର୍ଯ୍ୟରେ ସମ୍ମାନ ଓ ବିଶ୍ୱାସ ବୃଦ୍ଧି ହେବାର ସଂକେତ ଅଛି। ବ୍ୟବସାୟୀମାନେ ଏକ ନୂଆ ପ୍ରକଳ୍ପ କିମ୍ବା ସହଭାଗିତାରୁ ଲାଭ ପାଇପାରନ୍ତି। ଆପଣଙ୍କ ଆର୍ଥିକ ପରିସ୍ଥିତି ମଜବୁତ ହୋଇପାରେ। ପରିବାର ସହିତ ସମ୍ପର୍କ ସନ୍ତୁଳିତ ରହିବ ଓ ଘର ପରିବେଶ ସହାୟକ ହୋଇପାରେ। ମକର ରାଶି। ଶନି ରାଶିରେ ସୂର୍ଯ୍ୟଙ୍କ ପ୍ରବେଶ ମଧ୍ୟ ମକର ରାଶି ପାଇଁ ଲାଭଦାୟକ ପରିସ୍ଥିତି ସୃଷ୍ଟି କରିପାରେ। ଏହି ସମୟରେ ଆପଣଙ୍କର ଯୋଜନା ଓ କଠିନ ପରିଶ୍ରମର ଫଳ ପ୍ରଦାନ କରିବା ଆରମ୍ଭ କରିପାରେ। ବ୍ୟବସାୟରେ ଧୀରେ ଧୀରେ ପ୍ରଗତି ଦୃଶ୍ୟମାନ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରୟାସରେ ସଫଳତା ସମ୍ଭବ। ଆର୍ଥିକ ସ୍ଥିରତା ସ୍ଥିର ହୋଇପାରେ ଓ ସଞ୍ଚୟ ବୃଦ୍ଧି କରିବାର ସୁଯୋଗ ଆସିପାରେ। ଚାକିରି କରିଥିବା ବ୍ୟକ୍ତିମାନଙ୍କୁ ଉପରିସ୍ଥ ଅଧିକାରୀଙ୍କଠାରୁ ସମର୍ଥନ ମିଳିପାରେ। ସମାଜ ଓ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରତିଛବି ମଜବୁତ ହୋଇପାରେ, ଯାହା ଆପଣଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ସିଂହ ରାଶି। ଏହି ରାଶିର ଲୋକମାନଙ୍କର ଆତ୍ମବିଶ୍ୱାସ ଖୁବ୍ ବୃଦ୍ଧି ପାଇବ। ନୂଆ ପ୍ରୋଜେକ୍ଟରେ ସଫଳତା ମିଳିବା ସହ ନୂତନ ଜ୍ଞାନ ପ୍ରାପ୍ତ ହେବ। ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହେବା ସହ ପାରିବାରିକ ଜୀବନ ସୁଖମୟ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଅଜଣା ଅଶୁଣା ବ୍ୟକ୍ତିଙ୍କଠାରୁ ଦୂରେଇ ରହିବା ଭଲ। ଆପଣଙ୍କ ପରିବାର ସହିତ ସମନ୍ୱୟ ବୃଦ୍ଧି ପାଇବା ଓ ଘରେ ଶାନ୍ତି ଏବଂ ଖୁସିର ବାତାବରଣ ରହିବ। ଆପଣ ଆପଣଙ୍କର ଇଚ୍ଛା ଏବଂ ସ୍ୱପ୍ନକୁ ସତ୍ୟ ହେବାର ଦେଖି ଭାଗ୍ୟବାନ ଅନୁଭବ କରିବେ। ଏହି ସମୟ ଆପଣଙ୍କ ପାରିବାରିକ ଜୀବନରେ ଖୁସି ଓ ଆର୍ଥିକ ସ୍ଥିରତା ଆଣିଥାଏ। ଆପଣଙ୍କ ବାପା ମାଆଙ୍କ ସମର୍ଥନରେ କିଛି ପ୍ରମୁଖ ପ୍ରୟାସ ସମ୍ଭବ ହୋଇପାରେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।